କଳାହାଣ୍ଡି ଜିଲ୍ଲା ଅନ୍ତର୍ଗତ ଗୋଲାମୁଣ୍ଡା ବ୍ଲକର ଉଦେଶ୍ରୁଙ୍ଗ ଗ୍ରାମ ପଞ୍ଚାୟତରେ କେନ୍ଦ୍ର ସରକାରଙ୍କ ଆମ ସଂକଳ୍ପ ବିକଶିତ ଭାରତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆମ ସଂକଳ୍ପ ବିକଶିତ ଭାରତର ରଥକୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇ ବିଭିନ୍ନ ପ୍ରକାର ସଚେତନତା ଯଥା କୃଷି ବିଭାଗ ପ୍ରକୃତିର କୃଷି ବିଭାଗ, ସ୍ୱାସ୍ଥ୍ୟ ବିଭାଗ ଉପସ୍ଥିତ ଥିଲେ। ଏହି ରଥକୁ ଉଦେଶ୍ରୁଙ୍ଗ ସରପଞ୍ଚ ଶ୍ରୀମାନ ନାରାୟଣ ଅଗରିଆ ସ୍ୱାଗତ କରିଥିବା ବେଳେ ନାୟବ ସରପଞ୍ଚ ଶ୍ରୀମତୀ ପ୍ରମିଳା ଅଗରିଆ ସମ୍ବେଦନା ଜଣାଇଥିଲେ। ଗୋଲାମୁଣ୍ଡା ବ୍ଲକର ବିପିଏମ୍ ଶ୍ରୀମାନ ସୁଧାଂଶୁ ବିଶ୍ୱାଳ, ବିଏଲସି ଅଜୟ ମାଝୀ, ବ୍ଲକ କେବିକେ କୃଷି ବିଭାଗର ଶ୍ରୀମାନ ଅମିତାଭ ପଣ୍ଡା, ସିଏସ୍ସି ଚପ୍ରିଆ, ସ୍ୱାସ୍ଥ୍ୟ ବିଭାଗରୁ ଶ୍ରୀମାନ ସୁରେନ୍ଦ୍ର ରାଉତ, ପଞ୍ଚାୟତର ସମସ୍ତ ୱାର୍ଡ ସଭ୍ୟ ସଭ୍ୟା ଯଥା ରବୀନ୍ଦ୍ର ବାଗ, ତୁଲାରାମ ସେଠିଆ, ଶଙ୍କର ଅଗରିଆ, ଜଗନ୍ନାଥ କୈବର୍ତ୍ତ, ଟଙ୍କଧର ବାଗ, ପଞ୍ଚାୟତର MBK, CRP, EC member, SG ମାମାନେ, ଗ୍ରାମର ଭଦ୍ର ବ୍ୟକ୍ତି ଲୋକମାନେ ଉପସ୍ଥିତ ଥିଲେ। ଧର୍ମଗଡ଼ ଉପଖଣ୍ଡରୁ ଶ୍ୟାମସୁନ୍ଦର ଅଗରୱାଲଙ୍କ ରିପୋର୍ଟ, ଏକେ ନ୍ୟୁଜ୍।